ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ଖବର ଉପରେ। 6 ଜଣଙ୍କୁ ବାଧ୍ୟତାମୂଳକ ଅବସର। ଦୁର୍ନୀତି ଅପାରଗତା ଯୋଗୁଁ ଚାକିରିରୁ ବିଦା ହେଲେ 6 ଅଧିକାରୀ। 6 ଜଣଙ୍କୁ ବିଦା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6 ଜଣଙ୍କ ମଧ୍ୟରେ 4 ଇଞ୍ଜିନିୟର ଓ 2 ଅବକାରୀ ଅଧିକାରୀ ଦୁର୍ନୀତି, ଆୟବହିର୍ଭୂତ ସମ୍ପତ୍ତି ଠୁଳ, ଦାୟିତ୍ୱରେ ଅବହେଳା ଭଳି ଅଭିଯୋଗ ରହିଛି। ବିଦା ହେଲେ କେନ୍ଦୁଝର R&Dର ଉପ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜିତ ଦେବତା, R&Dର ଆସିଷ୍ଟାଣ୍ଟ ଇଞ୍ଜିନିୟରିଂ ଜିତେନ୍ଦ୍ର ଦଳାଇ ବିଦା ହେଲେ। ବିଦା ହେଲେ ମୟୂରଭଞ୍ଜର RDର ସହକାରୀ ଯନ୍ତ୍ରୀ ବିଜୟ ପରିଡ଼ା, ଭୁବନେଶ୍ୱର R&Dର ସହକାରୀ ଯନ୍ତ୍ରୀ ଗଣେଶ୍ୱର ସେଠୀ ବିଦା ହେଲେ। ସମ୍ବଲପୁର ଓଡ଼ିଶା ପାନୀୟ ନିଗମ ଡିପୋର ବ୍ରାଞ୍ଚ ମ୍ୟାନେଜର ବିଦା ହେଲେ। ଓଡ଼ିଶା ପାନୀୟ ନିଗମ ଡିପୋର ବ୍ରାଞ୍ଚ ମ୍ୟାନେଜର ଜୟଦୀପ ପଟ୍ଟନାୟକ, ସୁନ୍ଦରଗଡ଼ ଅବକାରୀ ନିରୀକ୍ଷକ ରିହାଦ ଅହମ୍ମଦ ବେଗ ବିଦା ହୋଇଛନ୍ତି। ଶାନ୍ତି ଜଗତରେ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର 84 ବର୍ଷ ବୟସରେ ସଙ୍ଗୀତ ଦୁନିଆରେ ପୂର୍ଣ୍ଣଚ୍ଛେଦ ପକାଇ ଚାଲିଯାଇଛନ୍ତି ଆରପାରିକୁ। ନା ଫେରିବେ ନିର୍ଦ୍ଦେଶକ, ନା ଶୁଣିବାକୁ ମିଳିବ ତାଙ୍କ ଯାଦୁକରୀ ସଙ୍ଗୀତ। ତାଙ୍କ ବିୟୋଗରେ ରାଜ୍ୟ ସଂସ୍କୃତି ଆକାଶରେ ସୃଷ୍ଟି ହୋଇଛି ଗଭୀର ଶୂନ୍ୟସ୍ଥାନ। ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ହୋଇଛି ଶେଷକୃତ୍ୟ। ରାଜ ସୁନାଖେଳାସ୍ଥିତ ଆଶୀର୍ବାଦ କଲ୍ୟାଣ ମଣ୍ଡପ ପରିସରରେ ଉତ୍କଳୀୟ ଫାଉଣ୍ଡେସନ ତରଫରୁ ସଚେତନତା ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୈବ ଦୁର୍ବିପାକ କମିବା ସହ ଜୈବ ବିବିଧତାକୁ ରୋକାଯାଇପାରିବ ବୋଲି ଲୋକମାନଙ୍କୁ ସଚେତନ କରାଯିବା ସହ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣ ସେବା କରିଥିବା ଓ ବିଭିନ୍ନ ସାମାଜିକ କାର୍ଯ୍ୟରେ ସମ୍ପୃକ୍ତି ଥିବା 50ରୁ ଉର୍ଦ୍ଧ୍ୱ ଆଶା, ଅଙ୍ଗନବାଡ଼ି, ମହିଳା ସ୍ୱାସ୍ଥ୍ୟକର୍ମୀ, ଗଣମାଧ୍ୟମ ପ୍ରତିନିଧି, ସ୍ୱେଚ୍ଛାସେବୀଙ୍କୁ ଅନୁଷ୍ଠାନ ତରଫରୁ ମାନପତ୍ର ପ୍ରଦାନ କରାଯିବା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଜି 62ତମ ଆଇପିଏସ୍ ସମ୍ମିଳନୀର ଉଦ୍ଯାପନୀ ଦିବସ। ଉଦ୍ଯାପନୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ବରିଷ୍ଠ ଓ ଯୁବ ଆଇପିଏସ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଲଗାତାର ଭାବେ 4 ଦିନ ଧରି ଚାଲିଥିଲା ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ। ଗତକାଲି ତୃତୀୟ ଦିନରେ ସାଇବର କ୍ରାଇମ୍କୁ ନେଇ ଆଲୋଚନା ଓ ପର୍ଯ୍ୟାଲୋଚନା କରାଯାଇଛି। ଏହି ଅବସରରେ କମ୍ବାଟିଂ ସାଇବର କ୍ରାଇମ୍ର ମୁକାବିଲା ଉପରେ ସ୍ୱତନ୍ତ୍ର ଉପସ୍ଥାପନା ରଖିଥିଲେ ଇଣ୍ଟରପୋଲର ନିର୍ଦ୍ଦେଶକ ଏ.ଏମ୍. ଓବରାଇ। ଆଲୋଚନାରେ ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରୀୟ ଗୁଇନ୍ଦା ତଥ୍ୟ ସଂଗ୍ରହ, ଫୋରେନ୍ସିକ୍ ସାମର୍ଥ୍ୟ ବୃଦ୍ଧି, ପ୍ରଶିକ୍ଷଣ, ଯୁଗ୍ମ ସାଇବର ଅପରାଧ ଉପରେ ଗୁରୁତ୍ୱ ଦିଆଯାଇଥିଲା। ସାଇବର ଅପରାଧକୁ ପ୍ରଭାବୀ ଢଙ୍ଗରେ ସାମ୍ନା କରିବାକୁ ଉନ୍ନତମାନର ଗବେଷଣା ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହା ସହିତ ପ୍ରଯୁକ୍ତି ବିଦ୍ୟାର ସଦୁପଯୋଗ କରି ସନ୍ତ୍ରାସବାଦ, ବାମପନ୍ଥୀ ଉଗ୍ରବାଦମାନେ ସାଧାରଣ ଜନତାଙ୍କ ସୁରକ୍ଷା ଜନିତ ଭୟକୁ ଦୂର କରିବାକୁ ଆହ୍ୱାନ ଦେଇଥିଲେ। ପୁରୀ ଜିଲ୍ଲାରେ ଅସହାୟ ଲୋକମାନଙ୍କୁ ତ୍ୱରିତ ସେବା ପ୍ରଦାନ କରାଯାଉଛି। ସାମାଜିକ ଗଣମାଧ୍ୟମଠାରୁ ଆରମ୍ଭ କରି ପ୍ରତ୍ୟକ୍ଷ ଭାବେ ଆସୁଥିବା ବିଭିନ୍ନ ଅଭିଯୋଗଗୁଡ଼ିକର ତୁରନ୍ତ ସମାଧାନ ନିମନ୍ତେ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଆଜି ଏ ସଂକ୍ରାନ୍ତୀୟ ଏକ ସମୀକ୍ଷା ବୈଠକରେ ଜିଲ୍ଲାପାଳ ଶ୍ରୀ ବଲୱନ୍ତ ସିଂ ଯୋଗ୍ୟ ହିତାଧିକାରୀ, ବିଶେଷ କରି ଚିକିତ୍ସା କ୍ଷେତ୍ରରେ ତୁରନ୍ତ ଚିକିତ୍ସା ଆବଶ୍ୟକତା କରୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ଆନୁଷଙ୍ଗିକ ସହଯୋଗର ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଦ୍ମବେଶ ପାଇଁ ଶୁଭ ଅନୁକୂଳ କରାଯାଇଛି। ବଡ଼ଛତା ମଠ ତତ୍ତ୍ୱାବଧାନରେ ଏହି ଶୁଭ କାର୍ଯ୍ୟ ଅନୁକୂଳ ହୋଇଛି। ପଣ୍ଡୁ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ବେଶ ନିର୍ମାଣକାରୀମାନେ ଏହି କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ସୋଲୋ ଜରି, ଜମ୍ବୁରା, କତୁରୀ, ସୂତା ଆଦି ବିଭିନ୍ନ ବେଶ ଜିନିଷ ରଖି ଅନୁକୂଳ କରାଯାଇଛି। ଶ୍ରୀଫଳ ଓ ମାହାତ୍ମ୍ୟ ରଖି ପ୍ରଭୁଙ୍କ ଦୟାଣା ସେବକ ପୂଜାର୍ଚ୍ଚନା କରି ଦରଜୁ ଚିତ୍ରକର ସେବକଙ୍କ ଉପସ୍ଥିତିରେ ଏହି ଶୁଭ କାର୍ଯ୍ୟ ଆରମ୍ଭ କରିଥିଲେ। ସପ୍ତଦଶ ଶତାବ୍ଦୀରେ ବଡ଼ଛତା ମଠ ମହନ୍ତ ରଘୁବୀର ଦାସ ଏହି ବେଶ ପ୍ରଚଳନ କରିଥିବା ଜଣାଯାଏ। ଜାନୁଆରୀ ମାସ ପାଇଁ ସରକାରୀ ଅଫିସ ଚାଲିବା ନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭୁବନେଶ୍ୱର, କଟକରେ ଥିବା ସବୁ ବିଭାଗୀୟ ଅଧୀନସ୍ଥ ଅଫିସ 75% କର୍ମଚାରୀଙ୍କୁ ନେଇ ଚାଲିବା। ଏହା ସହ ଜରୁରୀ କାର୍ଯ୍ୟରେ ନିୟୋଜିତ ଅଫିସର ସମସ୍ତ କର୍ମଚାରୀ ଅଫିସ ଆସିବେ। ସେହିପରି ଏସ୍ଆରସି, ପୋଲିସ, ଅଗ୍ନିଶମ, ସ୍ୱାସ୍ଥ୍ୟ ବିଭାଗର ସବୁ ଷ୍ଟାଫ୍ ଅଫିସ ଆସିବାକୁ ବିଜ୍ଞପ୍ତିରେ କୁହାଯାଇଛି। ତେବେ କିଏ କିଏ ଅଫିସ ଆସିବେ ସେ ନେଇ ସମ୍ପୃକ୍ତ କାର୍ଯ୍ୟାଳୟର ମୁଖ୍ୟ ହିଁ ନିଷ୍ପତ୍ତି ନେବେ। ଯଦି କୌଣସି କର୍ମଚାରୀ କରୋନା ଆକ୍ରାନ୍ତ ହୁଅନ୍ତି, ଏ କ୍ଷେତ୍ରରେ କରୋନା ପ୍ରୋଟୋକଲ ଲାଗୁ ହେବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ସାରା ଦେଶରେ ସବୁ ରାଜ୍ୟରେ ଏକକକାଳୀନ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଆହ୍ୱାନକୁ ସଫଳ କରିବା ଲାଗି ବିଜେପିର ପଦକ୍ଷେପ। ଏନେଇ ଅନଲାଇନ୍ ପ୍ଲାଟଫର୍ମ ବା ୱେବିନାର ମାଧ୍ୟମରେ ମତାମତ ଲୋଡୁଛି ବିଜେପି।
ଦଳର ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ପ୍ରେସ୍ ମିଟିଂ କରି କହିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏକକ ନିର୍ବାଚନ ପାଇଁ ଆଗ୍ରହ ପ୍ରକାଶ କରି ଏହା ଉପରେ ବିଚାର ବିମର୍ଶ ପାଇଁ ପଦକ୍ଷେପ ନେଇଛନ୍ତି। ଏକ ରାଷ୍ଟ୍ର ଏକ ନିର୍ବାଚନ ହେଲେ ନିର୍ବାଚନ ମଣ୍ଡେଲ କୋଡ୍ କାର୍ଯ୍ୟକାରୀ ହେବା ପରେ ଉନ୍ନୟନ କାର୍ଯ୍ୟ ଯେଉଁ ପରିମାଣରେ ବାଧାପ୍ରାପ୍ତ ହେଉଥିଲା ତାହା ହେବ ନାହିଁ। କଟକ ନିଶ୍ଚିନ୍ତ କୋଇଲି ବ୍ଲକ ଜୟରାମପୁର ପଞ୍ଚାୟତ କାଜିହାଟଠାରେ ମାହାଙ୍ଗା କଂଗ୍ରେସ ପକ୍ଷରୁ ଯୁବ କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କଂଗ୍ରେସ ନେତା ବଟକୃଷ୍ଣ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ପିସିବି ସମ୍ପାଦକ ପ୍ରଦୀପ୍ତ ଦାସ, କଟକ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆର୍ଯ୍ୟ କୁମାର ଲେଙ୍କା, ନିକୁଞ୍ଜ ପଶାୟତ, ବିଶ୍ୱଜିତ ଦାସ ପ୍ରମୁଖ ନେତୃବୃନ୍ଦ, ଶତାଧିକ ଯୁବ କଂଗ୍ରେସ କର୍ମୀମାନେ ଯୋଗଦେଇ ଉଭୟ ବିଜେପି ଓ ବିଜେଡିର କୃଷି ମାରଣ ନୀତି ବିରୋଧରେ ଦୃଢ଼ ପ୍ରତିବାଦ କରିବା ସହିତ କଂଗ୍ରେସ ସଂଗଠନ ମଜବୁତ କରିବାକୁ ଉପସ୍ଥିତ ଯୁବକମାନଙ୍କୁ ଆହ୍ୱାନ ଦେଇଥିଲେ। ପୁରୀ ସହରରେ ଅତ୍ୟାଧୁନିକ ମାଛ ବିକ୍ରୟ ବଜାର ନିର୍ମାଣ କାର୍ଯ୍ୟ ଜାରି ରହିଛି। ତାଳବଣିଆ ଅଞ୍ଚଳରେ ଏହି ଅତ୍ୟାଧୁନିକ ମାଛ ବିକ୍ରୟ କେନ୍ଦ୍ର କାର୍ଯ୍ୟ ଚାଲିଛି। ଜିଲ୍ଲାପାଳ ବଲୱନ୍ତ ସିଂ ଏହି ନିର୍ମାଣ କାମର ଆଜି ସମୀକ୍ଷା କରିଛନ୍ତି। ପ୍ରାୟ 6 କୋଟି ଟଙ୍କା ବ୍ୟୟ ଅଟକଳରେ ଏହାକୁ ନିର୍ମାଣ କରାଯିବ। ଏଥିରେ ପାଖାପାଖି 200 ବେପାରୀ ମାଛ ବିକ୍ରୟ କରିପାରିବେ। ଆସନ୍ତା ଜୁନ୍ ମାସ ସୁଦ୍ଧା ଏହି କାର୍ଯ୍ୟ ଶେଷ ହେବ। ପ୍ରାଥମିକ ଭାବେ ଏହାକୁ 2 ମହଲା ବିଶିଷ୍ଟ କରାଯିବ, ପରେ ଆବଶ୍ୟକ ହେଲେ ଆଉ ଗୋଟିଏ ମହଲା ନିର୍ମାଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପୁଣି ଥରେ କଟକରେ ନକଲି ଖାଦ୍ୟ ସାମଗ୍ରୀ ଜବତ। ଅନେକ ପ୍ରକାରର ରାସାୟନିକ ଜିନିଷ, ଏପରିକି ବିଭିନ୍ନ ପ୍ରକାରର ବିଷାକ୍ତ ଜିନିଷ, ଗ୍ଲିସେରିନ୍, ଲୁଗା ସଫା ପାଉଡର ଆଦିକୁ ବ୍ୟବହାର କରି ଛେନା ପ୍ରସ୍ତୁତି କରାଯାଉଥିବା ସୂଚନା ମିଳିଛି। ଏହିପରି ଅନେକ ବିଷାକ୍ତ ଜିନିଷର ବ୍ୟବହାର କରାଯାଇ ପ୍ରସ୍ତୁତ କରାଯାଉଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ ଓ ସିଏମ୍ସି। ଭିଜିଲାନ୍ସ ଜାଲରେ ଇନ୍ଦ୍ରାବତୀ ପ୍ରକଳ୍ପର ଅବସରପ୍ରାପ୍ତ ଡ୍ରାଇଭର ରମେଶ ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଧର୍ମଗଡ଼ ସ୍ଥିତ ବାସଭବନ ଓ ତାଙ୍କ ଅତିଥି ଭବନରେ ଏକକାଳୀନ ଚଢ଼ାଉ ଜାରି କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ ଏନ୍ଏମ୍ଆର୍ ଭାବେ କାର୍ଯ୍ୟରତ କର୍ମଚାରୀ ପ୍ରଶାନ୍ତ କୁମାର ନାୟକ ଭିଜିଲାନ୍ସ ଜାଲରେ ଚଢ଼ାଉ କରିଛି। ବ୍ରହ୍ମପୁର ଆସିକା ରୋଡ ଘର, କଲେଜ ଲୋଚାପଡ଼ା ଘର, ଦୁଇଟି ଗୋଦାମ ଭଳି 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଜଗତସିଂହପୁରରେ ପୋଲିସ କର୍ମଚାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ପୋଲିସ କର୍ମଚାରୀଙ୍କ ବାସଭବନ ସମେତ 4ଟି ସ୍ଥାନରେ ଚଢ଼ାଉ କରିଛନ୍ତି। ତେବେ ସମ୍ପୃକ୍ତ ପୋଲିସ କର୍ମଚାରୀ ଜଣକ ହେଲେ ଏଏସ୍ଆଇ ରବୀନ୍ଦ୍ର ସେନାପତି। ସେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୋର୍ଟରେ କାର୍ଯ୍ୟରତ ଅଛନ୍ତି। ତେବେ ଚଢ଼ାଉର ପ୍ରକ୍ରିୟା ଜାରି ରହିଥିବା ହେତୁ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ ସ୍ପଷ୍ଟ ହୋଇନଥିବା କହିଛନ୍ତି ଭିଜିଲାନ୍ସ ଅଧିକାରୀ। ବଲାଙ୍ଗୀରରେ ଆକ୍ସନ ମୋଡ୍ରେ ଭିଜିଲାନ୍ସ। ବଲାଙ୍ଗୀର ଓକ୍ସୋ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର କନିଷ୍ଠ ଆକାଉଣ୍ଟାଣ୍ଟ ବିଭୂତି ଭୂଷଣ ବିନ୍ଧାଣୀଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ବଲାଙ୍ଗୀର ସାଲେପାଲି ସର୍କିଟ ହାଉସ୍ ନିକଟ ତିନିମହଲା ବିଶିଷ୍ଟ କୋଠାଘର, ପୁଇନ୍ତଳା ବ୍ଲକ ଦୁର୍ଗାପାଲି ଗାଁରେ ଥିବା ପୈତୃକ ଘର ସମେତ ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ଓକ୍ସୋ ଅଧୀକ୍ଷଣ ଯନ୍ତ୍ରୀ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ଅଫିସ ତିନୋଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଇଛି। ତେବେ ତାଙ୍କ ଘରୁ ବିପୁଳ ପରିମାଣର ନଗଦ ଟଙ୍କା, ସୁନା, ମୂଲ୍ୟବାନ କୋଠା, କାର, ଜମିବାଡ଼ି କାଗଜପତ୍ର ସମେତ ବ୍ୟାଙ୍କ ବୀମା ଜମା ଠାବ ହୋଇଥିବାରୁ ଆକଳନ ପରେ ଠାବ ସମ୍ପତ୍ତିର ପରିମାଣ କୋଟିଏ ଡେଇଁବ ବୋଲି କହିଛନ୍ତି ଭିଜିଲାନ୍ସ ଅଧିକାରୀ। ଗୁଣି ଗାରେଡ଼ି ସନ୍ଦେହରେ ଜଣେ ମହିଳାଙ୍କୁ ହତ୍ୟା ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ସାରିସୁଆ ଗ୍ରାମରେ। ଗ୍ରାମର ଖୋଇରି ମହାନ୍ତ ନାମକ ଜଣେ ମହିଳାଙ୍କୁ ଗୁଣି ଗାରେଡ଼ି ପାଇଁ ଏକ ଧାରୁଆ ଅସ୍ତ୍ରରେ ନିର୍ମମ ଭାବରେ ହତ୍ୟା କରାଯାଇଛି। ଉକ୍ତ ମହିଳା ଜଣକ ପାଣି ଆଣିବାକୁ ଯାଇଥିବା ବେଳେ ଅନିଲ ଓ ତାଙ୍କ ଭାଇ ବଳରାମ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ନିର୍ମମ ଭାବରେ ହତ୍ୟା କରିଥିଲେ। ପୋଲିସ ଘଟଣାର ଖବର ପାଇ ତଦନ୍ତ ଜାରି ରଖିଥିବା ବେଳେ ବାରିପଦା ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇ ତଦନ୍ତ ଜାରି ରଖିଛି। ତେବେ ହତ୍ୟାକାରୀ ଦୁଇ ଭାଇ ଫେରାର ଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ହାତୀଗୋଡ଼ା ବେହେରା ସାହିରେ ଏକ ମହିଳାଙ୍କୁ ବିଭତ୍ସ ହତ୍ୟା। ହତ୍ୟାର କାରଣ ଅସ୍ପଷ୍ଟ। ମଙ୍ଗଳବାର ବିଳମ୍ବିତ ରାତିରେ ହତ୍ୟା କରାଯାଇଥିବାର ଅନୁମାନ କରାଯାଉଛି। ମୃତ ମହିଳାଙ୍କ ନାଁ ହେଉଛି ଚକ ମାରାଣ୍ଡି। ତାଙ୍କ ସ୍ୱାମୀ ଘାସିରାମ ମାରାଣ୍ଡି। ଘାସିରାମ ମାରାଣ୍ଡିଙ୍କୁ ଅଟକ ରଖିଛି ଠାକୁରମୁଣ୍ଡା ପୋଲିସ। ଘର ପାଖରୁ ମୃତଦେହ ପର୍ଯ୍ୟନ୍ତ ରକ୍ତ ପଡ଼ିଥିବାର ଦେଖିବାକୁ ମିଳିଛି। କେହି ହତ୍ୟା କଲା ପରେ ମୃତଦେହକୁ ଘୋଷାରି ଘୋଷାରି ମୃତଦେହକୁ ଫିଙ୍ଗିଥିବାର ଅନୁମାନ କରାଯାଇଛି। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ଆସି ଅଧିକ ତଦନ୍ତ ହେବ ବୋଲି ଠାକୁରମୁଣ୍ଡା ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଗୁମାଡେରାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମାଲବାହୀ ଟ୍ରକ୍ ଜଣେ ଯୁବତୀଙ୍କୁ ଧକ୍କା ଦେବାରୁ ଯୁବତୀ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ତାଙ୍କ ଘର ଗୁମାଡେରାର ଟିଆର୍ଏଲ୍ କଲୋନୀ ବୋଲି ଜଣାପଡ଼ିଛି। ତେବେ ମୃତ ଶ୍ରିୟା ଆଜି ଗୁମାଡେରାରୁ ବେଲପାହାଡ଼ ଅଭିମୁଖେ ନିଜ ମାଏଷ୍ଟ୍ରୋ ଗାଡ଼ିରେ ଯାଉଥିବା ବେଳେ ଟ୍ରକ୍ଟି ଧକ୍କା ଦେଇଥିଲା। ଫଳରେ ଟ୍ରକ୍ ଚକା ତଳକୁ ଆସିଯିବା ସହ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲୋରୋ ଛକ ନିକଟରେ ମଦ୍ୟପ ଗାଡ଼ି ଚାଳକର ଉନ୍ମତ୍ତ କାଣ୍ଡ। ବାଇକ୍ ଆରୋହୀକୁ ଧକ୍କା ଦେଇ ଚମ୍ପଟ ମାରୁଥିବା ଡ୍ରାଇଭରକୁ କାବୁ କରି ଛେଚିଲେ ଲୋକେ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ କଟିପୋଲ ନିକଟରେ। ଭୋଗରାଇରୁ ଚଣ୍ଡିଖୋଲ ଯାଉଥିବା ଏକ ଡମ୍ଫର ଭେଲୋରୋ ଛକରେ ଛିଡ଼ା ହୋଇଥିବା ଏକ ବାଇକ୍କୁ ଧକ୍କା ଦେଇ ଚମ୍ପଟ ମାରୁଥିବା ବେଳେ କଟିପୋଲଠାରେ ଡମ୍ଫର ଚାଳକକୁ କାବୁ କରିଥିଲେ ଗ୍ରାମବାସୀ। ବଲାଙ୍ଗୀର ସହରର ସୁଦପଡ଼ା ରେଳ ଫାଟକଠାରେ କାର ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବା ବେଳେ ଚିକିତ୍ସା ପାଇଁ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ମଦ ପିଇ ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଥିବା ବେଳେ ଗାଡ଼ି ଡ୍ରାଇଭର ନିୟନ୍ତ୍ରଣ ହରାଇ କାରଟି ରେଳ ଫାଟକ ଭାଙ୍ଗି ଭିତରକୁ ପଶିଯାଇଛି। ରେଳ ଫାଟକ ପଡ଼ିଥିବାରୁ ଅଟକିଥିବା 2 ଜଣ ବାଇକ୍ ଆରୋହୀକୁ ମଧ୍ୟ ଧକ୍କା ଦେଇଛି କାର। କାରଟି ଗଞ୍ଜାମ ଜିଲ୍ଲାର ରାମକୃଷ୍ଣ ତ୍ରିପାଠୀଙ୍କ ବୋଲି ଜଣାପଡ଼ିଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣଙ୍କ ଶୋଚନୀୟ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ମହିମା ପଞ୍ଚାୟତ ଭୁର୍ସାଗୁଡ଼ା ଛକରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗତକାଲି ରାତିରେ ବାଇକ୍ରେ ଆସୁଥିବା 2 ଜଣଙ୍କୁ କୌଣସି ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ 2 ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଦ୍ୱୟ ହେଲେ କୋକସରା ଥାନା ନେଗିଗୁଡ଼ା ଗ୍ରାମର ହେମନ୍ତ ଗୋପାଳ ଓ ନୀଳକଣ୍ଠ ଗୋପାଳ ବୋଲି ଜଣାପଡ଼ିଛି। ସେମାନଙ୍କ ବାଇକ୍ ଘଟଣାସ୍ଥଳରୁ 500 ମିଟର ଦୂରରୁ ଠାବ ହୋଇଛି। ଦୁର୍ଘଟଣା ଘଟଣାସ୍ଥଳରେ ଆମପାଣି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ହସ୍ପିଟାଲରେ ବିଚାରାଧୀନ କଏଦୀର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା କାରାଗାରରେ 48 ବର୍ଷୀୟ ବ୍ରହ୍ମାନନ୍ଦ ଦେହୁରୀ 2013 ମସିହାରୁ ହତ୍ୟା ମାମଲାରେ ବିଚାରାଧୀନ କଏଦୀ ଭାବରେ ସଜ୍ଜା କାଟୁଥିଲେ। ବ୍ରହ୍ମାନନ୍ଦ ଦେହୁରୀ ସଦର ଥାନା ଅନ୍ତର୍ଗତ ହରିପୁର ଗାଁର ବୋଲି ଜଣାପଡ଼ିଛି। ଗତକାଲି ସକାଳେ ପ୍ରଥମେ ପେଟ କାଟିବାରୁ ଜେଲ୍ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ପରେ ପୁଣି ରାତିରେ ପେଟ କାଟିବାରୁ ଢେଙ୍କାନାଳ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଆଜି ଭୋର 5ଟାରୁ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ପୁଣି ରାଜଧାନୀରେ ଗର୍ଜିଛି ଅପରାଧୀଙ୍କ ବନ୍ଧୁକ। ଲୁଟ୍, ଡକାୟତ ଓ ଦାଦାବଟି ଅଭିଯୋଗରେ ଜେଲ୍ ଯାଇ ଜାମିନରେ ମୁକୁଳିଥିବା 2 ଜଣ ଦୁର୍ବୃତ୍ତଙ୍କ ମାଡ଼ରେ ଡୁମଡୁମା ବଜାରରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଅଭିଯୁକ୍ତ ଦ୍ୱୟ ଏକ ତଡ଼ିପାର ଗ୍ୟାଙ୍ଗର ସଦସ୍ୟ ବୋଲି ଅନୁମାନ କରାଯାଉଛି। ଆହତ ଯୁବକ ଶୁଭମ ସିଂଙ୍କୁ ସ୍ଥାନୀୟ କିଛି ଯୁବକ ତାଙ୍କୁ ହସ୍ପିଟାଲ ନେଇ ଯାଇଥିଲେ। ଦୁର୍ବୃତ୍ତମାନେ ତାଙ୍କ ମୁଣ୍ଡକୁ ବନ୍ଧୁକ ବଟ୍ରେ ପିଟିବା ସହ ଗୋଡ଼କୁ ଗୁଳି କରିଥିଲେ। ହେଲେ ଗୁଳିଟି ବାଜି ନଥିବା ଜଣାପଡ଼ିଛି। ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରୁ ଏକା ଗୁଳି ଏବଂ ଖୁକା ଜବତ କରିବା ସହ ଅଭିଯୁକ୍ତକୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ ବଡ଼ଚଣା ଗ୍ରାମ ମାଧବ ନାୟକଙ୍କ ଓ ତାଙ୍କ ଦୁଇ ଭାଇଙ୍କ କୌଣସି କାରଣବଶତଃ ଅଚାନକ ନିଆଁ ଲାଗି 3 ବଖରା ଚାଳଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଖବର ପାଇ ସ୍ଥାନୀୟ ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀଙ୍କ ସହ ଗଣେଶ୍ୱର ବରାଳ, ମଧୁସୂଦନ ବଳ, ବଡ଼ଚଣା ବ୍ଲକର ସରପଞ୍ଚଙ୍କ ସଭାପତି ଆଶିଷ କୁମାର ଚୌଧୁରୀ ଘଟଣାସ୍ଥଳରେ ପହଞ୍ଚି ଶୁଖିଲା ଖାଦ୍ୟ ଓ ପଲିଥିନ୍ ଦେଇଥିଲେ ଏବଂ ତହସିଲଦାରଙ୍କୁ ମଧ୍ୟ ଏଠାରେ କିପରି ସରକାରୀ ସହାୟତା ମିଳିପାରିବ ଅବଗତ କରାଇଥିଲେ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ଲଦିଯୋଡ଼ି ଗ୍ରାମରେ ଭାଲୁ ଆତଙ୍କ। କିଛି ଦିନ ହେଲା 6ଟି ଭାଲୁ ସନ୍ଧ୍ୟା ହେବା କ୍ଷଣି ଗାଁ ମଧ୍ୟରେ ପ୍ରବେଶ କରି ଘର ଘର ବୁଲୁଛନ୍ତି। ଫଳରେ ଗ୍ରାମବାସୀ ଏବେ ଭୟଭୀତ ହୋଇ ଘରୁ ବାହାରକୁ ବାହାରିବାକୁ ଡରୁଛନ୍ତି। ସେପଟେ ଜଙ୍ଗଲରେ ଆହାର ନ ପାଇ ଭାଲୁଗୁଡ଼ିକ ଏବେ ବସ୍ତି ମୁହାଁ ହେଉଥିବା ଦେଖିବାକୁ ମିଳିଛି। ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସ୍ଥାୟୀ ନିଯୁକ୍ତି ଦାବିରେ ରାସ୍ତାକୁ ଓହ୍ଲାଇଲେ ସମ୍ବଲପୁରର କାର୍ଯ୍ୟରତ କୋଭିଡ ପାରାମେଡିକାଲ ଷ୍ଟାଫ୍। ସମ୍ବଲପୁର ସିଡିଏମ୍ଓ କାର୍ଯ୍ୟାଳୟରୁ ଏକ ରାଲିରେ ବାହାରି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ଧାରଣା ଦେବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 9 ମାସ କୋଭିଡ ଭଳି ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା କରିଥିବାରୁ ତାଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି ଦେବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଲୋକ ଟୋପାଏ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ସରକାର ମାଳମାଳ ଯୋଜନା ପ୍ରସ୍ତୁତ କରୁଛନ୍ତି, ହେଲେ ଏହା ପ୍ରକୃତରେ ଗ୍ରାମାଞ୍ଚଳରେ ପହଞ୍ଚି ପାରୁନି। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ପୁରୁଣା ପାଣି ଗାଁ ତଳସାହିରେ। ଗ୍ରାମବାସୀ ଏବେ ଚୁଆ ପାଣିରେ ନିଜର ଶୋଷ ମେଣ୍ଟାଉଛନ୍ତି। 50ରୁ ଉର୍ଦ୍ଧ୍ୱ ପରିବାର, 250ରୁ ଅଧିକ ଜନସଂଖ୍ୟା ଗ୍ରାମରେ ପିଇବା ପାଣି ଯୋଗାଇବାରେ ପ୍ରଶାସନ ବିଫଳ ହୋଇଛି। ଏନେଇ ଗ୍ରାମବାସୀ ଅଭିଯୋଗ କରିବା ସହିତ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ବିଭିନ୍ନ ଗଣମାଧ୍ୟମ କାର୍ଯ୍ୟରତ ସାମ୍ବାଦିକ ଉପରେ ହେଉଥିବା ବାରମ୍ବାର ଆକ୍ରମଣକୁ ପ୍ରତିହତ କରିବା ଓ ସେମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ଏବଂ ସରକାର ମିଡିଆ କମିଶନ ଗଠନ କରନ୍ତୁ ବୋଲି ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଚୌଦ୍ୱାର ଶାଖା ପକ୍ଷରୁ ଦାବି ହୋଇଛି। ଏହି ପରିପ୍ରେକ୍ଷୀରେ ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘ ସଭାପତି ଦୀପକ କୁମାର ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚୌଦ୍ୱାର ପୌରପାଳିକା ନିର୍ବାହୀ ଅଧିକାରୀ ଓ ଚୌଦ୍ୱାର ଥାନା ଅଧିକାରୀଙ୍କ ମାଧ୍ୟମରେ ଏକ ଦାବି ପତ୍ର ପ୍ରଦାନ କରାଯାଇଛି। କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକର ଦେଓଝର ପଞ୍ଚାୟତ ଅନ୍ତର୍ଗତ କାଟାମାଟି ସ୍ଥିତ ଟାଟା କମ୍ପାନୀର ଲୁହାପଥର ଖଣିରେ ଉତ୍ପାଦନ କ୍ଷମତା ବୃଦ୍ଧି ଓ ବେନିଫିକେସନ ପ୍ଲାଣ୍ଟ ନିର୍ମାଣ ନିମନ୍ତେ ସର୍ବସାଧାରଣ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। କମ୍ପାନୀର ଉତ୍ପାଦନ 8 ମିଲିୟନ ଟନ୍ରୁ 15 ମିଲିୟନ ଟନ୍କୁ ବୃଦ୍ଧି କରିବାକୁ ଯାଉଥିବା ବେଳେ ଏକ 4 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ବେନିଫିକେସନ ପ୍ଲାଣ୍ଟ ନିର୍ମାଣ କରିବାକୁ ଯାଉଛି, ଯେଉଁଥିପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ଏହି ଜନଶୁଣାଣି ଜିଲ୍ଲା ପ୍ରଶାସନ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ଖଣିରେ ବିଭିନ୍ନ ସମସ୍ୟାକୁ ନେଇ ବିରୋଧ ପ୍ରଦର୍ଶନ ତଥା ଆନ୍ଦୋଳନ ହୋଇଥିଲା। ତେବେ ଆଜି କୌଣସି ପ୍ରକାର ବିରୋଧାଭାସ ଦେଖିବାକୁ ମିଳିନଥିଲା। ମୋଟାମୋଟି କହିବାକୁ ଗଲେ ଜନଶୁଣାଣି ଏକ ପ୍ରକାର ସଫଳ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସଭାଗୃହରେ ଆଜି ପଞ୍ଚାୟତ ସମିତିରେ ଷଷ୍ଠତମ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ବରାଳ ଏହି ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ବନ୍ଧରେ ଥିବା ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରାଯିବା ସହ ଖୁବ୍ ଶୀଘ୍ର ସମାଧାନ କରାଯିବାର ବ୍ୟବସ୍ଥା କରାଯିବା ପାଇଁ ବିଡିଓ ଦେବାଶିଷ ରାଉତ କହିଥିଲେ। ଏହି ବୈଠକରେ ବ୍ଲକର 31 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସିଟୁର ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ବିଭିନ୍ନ ପ୍ରକାରର ଦାବିକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ସିଟୁର ରାଜ୍ୟ ସମ୍ପାଦକ ଲୋଭାକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ କର୍ମୀମାନେ ଗଣଧାରଣାରେ ସାମିଲ ହୋଇ 4ଟି ଶ୍ରମ ଆଇନକୁ ବାତିଲ କରିବା, 3ଟି କୃଷି ଆଇନକୁ ପ୍ରତ୍ୟାହାର କରିବା, ପ୍ରତ୍ୟେକ ଶ୍ରମିକଙ୍କୁ କରୋନା ସହାୟତା ରାଶି 7500 ଟଙ୍କା ପ୍ରଦାନ କରିବା ଏବଂ ସାମାଜିକ ସୁରକ୍ଷା ଆଦି 10 ଦଫା ଆଦି ଦାବି ଉପସ୍ଥାପନ କରିଥିଲେ। ଏଥିସହିତ ଏହି 10 ଦଫା ସମ୍ବଳିତ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବା କହିଛନ୍ତି ସଂଗଠନର ନେତାମାନେ। ବିଭିନ୍ନ ଦାବି ନେଇ ଆଜି ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ଗାଁର ବ୍ୟକ୍ତିବିଶେଷ ଏବଂ ସରପଞ୍ଚ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗୋପାଳପୁର ପୋର୍ଟ ନିକଟରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ଉପରେ ଆଖପାଖ ଅଞ୍ଚଳରେ ପ୍ରାୟ 5000ରୁ ଅଧିକ ମତ୍ସ୍ୟଜୀବୀ ନିର୍ଭର କରିଥାନ୍ତି ଏବଂ ନିଜର ବ୍ୟବସାୟ ପୁଞ୍ଜି ନେଣଦେଣ କରିଥାନ୍ତି। ହେଲେ ବର୍ତ୍ତମାନ ସମୟରେ କୌଣସି କାରଣବଶତଃ ବ୍ୟାଙ୍କକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି, ଯାହାରି ଫଳରେ ଏହି ବ୍ୟାଙ୍କ ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀମାନେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ବ୍ୟାଙ୍କ ଅନ୍ୟତ୍ର ସ୍ଥାନାନ୍ତର ନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ସମ୍ବଲପୁର ବୁର୍ଲାଠାରେ ଦିନ ଦୁଇପହରରେ ସୁନା ଦୋକାନରୁ ଲୁଟ୍। ବୁର୍ଲା ସହରର ଉତ୍କଳ ସୁନା ଦୋକାନରୁ ପ୍ରାୟ 200 ଗ୍ରାମ ସୁନା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଜଣେ ବ୍ୟକ୍ତି ଗ୍ରାହକ ଭାବରେ ସୁନା ଗହଣା ଦେଖିବାକୁ ଆସି ମୌକାର ଫାଇଦା ଉଠାଇ କେହି ନ ଦେଖୁଥିବା ଅବସ୍ଥାରେ 200 ଗ୍ରାମ ସୁନା ଗହଣା ଲୁଟ୍ କରି ଫେରାର ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଲୁଟେରାଙ୍କୁ ଧରିବା ପାଇଁ ବୁର୍ଲା ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିଥିବା ସୂଚନା ଦେଇଛନ୍ତି ବୁର୍ଲା ଥାନା ଅଧିକାରୀ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ପଞ୍ଚାୟତରେ 100% ପାନୀୟ ଜଳ ଯୋଜନା ବସୁଧାର ଭିତ୍ତି ପ୍ରସ୍ତର ସ୍ଥାପନ କଲେ କବି ସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ। ଏହି ଆୟୋଜିତ ସଭାରେ ପଞ୍ଚାୟତବାସୀ ପର୍ଯ୍ୟାପ୍ତ ପାନୀୟ ଜଳ ପାଇବା ପାଇଁ ଏହି ଯୋଜନାର 3 ଲକ୍ଷ ଲିଟର ବିଶିଷ୍ଟ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇ 100% ପାନୀୟ ଜଳ ଗ୍ରାମକୁ ଯୋଗାଇବ ବୋଲି କହିଛନ୍ତି ବିଧାୟିକା। ଆଠଗଡ଼ ପାଟଣାକୁ ପର୍ଯ୍ୟଟନ ସ୍ଥଳ କରିବାକୁ ପ୍ରଶାସନିକ ସ୍ତରରେ ଯୋଜନା ରହିଛି। ଏଣୁ ଗ୍ରାମବାସୀଙ୍କ ସହଯୋଗ କାମନା କରିଛନ୍ତି ବିଧାୟିକା। ଝଲସୁଛି ପୁରୀର ପ୍ରବେଶ ପଥ ଐତିହ୍ୟପୂର୍ଣ୍ଣ ଅଠରନଳା। ନୂଆବର୍ଷ ପାଇଁ ଦେଖିବାକୁ ମିଳିଛି ଏଭଳି ଶୋଭାବନୀୟ ଦୃଶ୍ୟ। ଏହି ଅଠରନଳା ସେତୁକୁ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ସେତୁ ଉପରେ ଥିବା ଗରୁଡ଼ ମୂର୍ତ୍ତିକୁ ମଧ୍ୟ ଆଲୋକମାଳାରେ ସଜ୍ଜିତ କରାଯାଇଛି। ନୂଆବର୍ଷରେ ପୁରୀରେ ଲକ୍ଷାଧିକ ପର୍ଯ୍ୟଟକଙ୍କ ସମାବେଶକୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ପକ୍ଷରୁ ସଜ୍ଜିତ କରାଯାଇଛି। ଏଏସ୍ଆଇ ପକ୍ଷରୁ ଅଠରନଳା ସେତୁକୁ ଜାତୀୟ କୀର୍ତ୍ତିରାଜିର ମାନ୍ୟତା ମିଳିଛି। 1300 ମସିହାରେ ସ୍ଥାପିତ ହୋଇଥିବା ଏକ ପ୍ରାଚୀନ ପୋଲ ତଥା ଐତିହ୍ୟସ୍ଥଳୀ ହେଉଛି ପୁରୀର ଅଠରନଳା।
କୁହୁଡ଼ିରେ ଢାଙ୍କି ହୋଇଛି ସମ୍ପୂର୍ଣ୍ଣ ଶ୍ରୀମନ୍ଦିର। କିଛି ଦିନର ବ୍ୟବଧାନ ପରେ ପୁରୀ ସହରରେ ଏଭଳି ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ିର ଘନ ଆସ୍ତରଣ ଓ ଚାଦରରେ ସତେ ଯେମିତି ଶ୍ରୀମନ୍ଦିର ଘୋଡ଼େଇ ହୋଇଯାଇଥିଲା। ମାନବୀୟ ଲୀଳା କରୁଥିବା ମହାପ୍ରଭୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଓଢ଼ଣ ଷଷ୍ଠୀଠାରୁ ପ୍ରତିଦିନ ମହାପ୍ରଭୁ ଘୋଡ଼ ବା ଶୀତ ବସ୍ତ୍ର ଲାଗି ହେଉଛନ୍ତି। ସେହିଦିନଠାରୁ ପୁରୀରେ ଶୀତର ପ୍ରକୋପ ମଧ୍ୟ ବୃଦ୍ଧି ପାଇଛି। ଆଜିର ଏହି ଦୃଶ୍ୟ ଦେଖି ପୁରୀ ଆସିଥିବା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ଅଭିଭୂତ ହୋଇଥିଲେ। ପୁରୀ ବେଳାଭୂମିରେ ପର୍ଯ୍ୟଟକମାନଙ୍କୁ ଉତ୍ତମ ସେବା ଓ ସୁରକ୍ଷା ପ୍ରଦାନ ନିମନ୍ତେ ଲାଇଫ୍ ଗାର୍ଡମାନଙ୍କୁ ତାଲିମ ଦିଆଯାଇଛି। ନୂଆବର୍ଷ ଅବସରରେ ବେଳାଭୂମିରେ ଜନସମାଗମ ଦୃଷ୍ଟିରୁ ଅଧିକ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ଅବସରରେ ନୀଳାଦ୍ରି ବେଳାଭୂମି ପାର୍କରେ ଜିଲ୍ଲାପାଳ ବଲୱନ୍ତ ସିଂ, ଆରକ୍ଷୀ ଅଧୀକ୍ଷକ ଡାକ୍ତର କନୱାର ବିଶାଲ ସିଂ, ଉପଜିଲ୍ଲାପାଳ ଭବତରଣ ସାହୁ, ଅଗ୍ନିଶମ ଅଧିକାରୀ ପ୍ରଦୀପ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ବୋରିଗୁମା ପୋଲିସ ଟଙ୍କା ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି। କିଛି ଦିନ ତଳେ ଟଙ୍କା ଉଠାଇ ଫେରୁଥିବା ବେଳେ ପୂର୍ବରୁ ପିଛା କରି ଆସୁଥିଲା ଘଟୁଆଲଗୁଡ଼ାର ଲମ୍ବୋଦର ବିଷୋୟୀ। ବୃଦ୍ଧାଙ୍କୁ ନିଜ ବାଇକ୍ରେ ଛାଡ଼ିଦେବ କହି ଲିଫ୍ଟ ଦେଇଥିଲା। କିଛି ସମୟ ଯିବା ପରେ ସୁନାଶାଗ ଜାଗା ଦେଖି ବାଇକ୍ ଅଟକାଇଥିଲା। ବୃଦ୍ଧାଙ୍କ ଟଙ୍କା ବ୍ୟାଗ୍ ଛଡ଼ାଇ ଦ୍ରୁତଗତିରେ ଚମ୍ପଟ ମାରିଥିଲା। ବୃଦ୍ଧା ଜଣକ ସଙ୍ଗେ ସଙ୍ଗେ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବୋରିଗୁମା ପୋଲିସ ସହରର ସମସ୍ତ ସିସିଟିଭିକୁ ଯାଞ୍ଚ କରି ସଙ୍ଗେ ସଙ୍ଗେ ଘଟୁଆଲଗୁଡ଼ାର ଲମ୍ବୋଦର ବିଷୋୟୀଙ୍କୁ ଗିରଫ କରିଥିଲେ। ବ୍ୟାଙ୍କ ଲୁଟ୍ ଉଦ୍ୟମ, ସିସିଟିଭିରେ କଏଦ ହେଲା ଲୁଟ୍ ଉଦ୍ୟମ ବେଳର ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ୟୁକୋ ବ୍ୟାଙ୍କକୁ ଲୁଟ୍ ଉଦ୍ୟମ। ଲୁଟ୍ ଉଦ୍ୟମ ବେଳର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଖବର ନେବାରୁ ଜଣାପଡ଼ିଛି ଯେ ଗତକାଲି ବିଳମ୍ବିତ ରାତିରେ 3 ଜଣ ଲୁଟେରା ଏକ କାରରେ ଆସି ବ୍ୟାଙ୍କ ସଟର ଭାଙ୍ଗି ଲୁଟ୍ ଉଦ୍ୟମ କରିଥିଲେ। ଏହି ଦୃଶ୍ୟ ବ୍ୟାଙ୍କ ସିସିଟିଭିରେ କଏଦ ହୋଇଥିଲା। ଖବର ପାଇ ସୋର ଥାନା ଏଏସ୍ଆଇ ପ୍ରଦୀପ ମହାନ୍ତି ଓ ପ୍ରତାପ କାଲୋ ତଦନ୍ତ କରୁଛନ୍ତି। ସାନଚେରା ଗାଁରୁ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଶାଢ଼ୀ ଚୋରି। କଳାହାଣ୍ଡି ଜିଲ୍ଲା କେଗାଁ ଥାନା ସାନଚେରା ଗାଁର ବିଳମ୍ବିତ ରାତିରେ ଜଣେ ବ୍ୟବସାୟୀଙ୍କ ଘର ଭିତରେ ଏକ ଗାଡ଼ିରୁ ଲକ୍ଷାଧିକ ଟଙ୍କାର ଶାଢ଼ୀ ଚୋରି ହୋଇଥିବା ଜଣାପଡ଼ିଛି। କେଗାଁ ଥାନା ସାନଚେରା ଗାଁର ବିଳମ୍ବିତ ରାତିରେ ସାନଚେରା ଗାଁର ବ୍ୟବସାୟୀ ଧ୍ରୁବାଦଲ ସାହୁ ନିଜର ଗାଡ଼ିରେ ବଜାରରେ ବିକ୍ରି ନେବାକୁ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଶାଢ଼ୀ ରଖିଥିଲେ। ଗାଡ଼ି ଭିତରେ ରଖାଯାଇଥିବା 85 ଖଣ୍ଡରୁ ଉର୍ଦ୍ଧ୍ୱ ସମ୍ବଲପୁର ଶାଢ଼ୀ ଓ ଅନ୍ୟାନ୍ୟ ଶାଢ଼ୀ ଚୋରି ହୋଇଥିବା ଜଣାପଡ଼ିଛି। ଉକ୍ତ ଶାଢ଼ୀଗୁଡ଼ିକର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଅଭିଯୋଗକୁ ଭିତ୍ତି କରି କେକା ଥାନା ଆଇଆଇସି କାହ୍ନୁଚରଣ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ତନାଘନା ତଦନ୍ତ ଜାରି ରଖିଥିବା ଜଣାଯାଇଛି। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ସ୍ଥିତ ଓଟିଏମ୍ କଲୋନୀ 12 ନମ୍ବର ୱାର୍ଡରେ ଏକ କାଠ ମାଫିଆଙ୍କ ଆଡ୍ଡାସ୍ଥଳୀ ଚଢ଼ାଉ କରାଯାଇଛି। ଡାଳିଯୋଡ଼ା ରେଞ୍ଜ ବନଖଣ୍ଡ ବିଭାଗର ଚଢ଼ାଉରେ ଲକ୍ଷାଧିକ ଟଙ୍କାର କାଠ ଜବତ ହୋଇଛି। ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ କାଠ ମାଫିଆ କ୍ଷୀରୋଚନ୍ଦ୍ର ତ୍ରିପାଠୀଙ୍କୁ ଗିରଫ କରିବା ସହ ତାଙ୍କଠାରୁ ଲକ୍ଷାଧିକ ଟଙ୍କାର କାଠ ଓ କାଠ ତିଆରି ଉପକରଣ ଜବତ କରାଯାଇଛି। ଦୀର୍ଘ ଦିନ ଧରି ଏଠାରେ ଚୋର କାରବାର କରୁଥିବା ଚାଲୁଥିବା ବେଳେ ବନ ବିଭାଗ କିଭଳି ଟେର ପାଉନଥିଲା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଇସ୍କ୍ରିମ୍ କାଠିରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ଚର୍ଚ୍ଚାରେ ପୁରୀର ବିଶ୍ୱଜିତ ନାୟକ। କେତେବେଳେ ରଥଯାତ୍ରା ସମୟରେ ଆଇସ୍କ୍ରିମ୍ କାଠିରେ କୁନି ନନ୍ଦିଘୋଷ ରଥ ତିଆରି କରିବା ହେଉ, ଆଉ କେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ପବିତ୍ର ନାଗାର୍ଜୁନ ବେଶରେ ଆଇସ୍କ୍ରିମ୍ କାଠି ଦ୍ୱାରା ସଜେଇ ବେଶ୍ ପ୍ରଶଂସା ସାଉଁଟିଛନ୍ତି ବିଶ୍ୱଜିତ। ତେବେ ନୂଆବର୍ଷ ଆସୁଥିବାରୁ 1375ଟି ଆଇସ୍କ୍ରିମ୍ କାଠିରେ ବିଶ୍ୱ ନିୟନ୍ତାଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 16 ଇଞ୍ଚ ଲମ୍ବ ଓ 30 ଇଞ୍ଚ ଚଉଡ଼ାର ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିକୁ ନିର୍ମାଣ କରିବାକୁ ବିଶ୍ୱଜିତଙ୍କୁ ପାଖାପାଖି 6 ଦିନର ସମୟ ଲାଗିଛି। ପୂର୍ବରୁ ବିଶ୍ୱଜିତ ଆଇସ୍କ୍ରିମ୍ କାଠି ଦ୍ୱାରା କରିଥିବା ବିଭିନ୍ନ କଳା ଇଣ୍ଡିଆ ବୁକ୍ ଓ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ହନୁମାନ ମନ୍ଦିର ପରିସର ମଧ୍ୟରେ ମମତାମୟୀ ସେବା ସଂଘର ଅଧ୍ୟକ୍ଷା ମମତା ସାହୁଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ବ୍ଲକରେ ପ୍ରଥମ ଥର ପାଇଁ ବାଳିକାମାନଙ୍କ ଦ୍ୱାରା ଅନୁଷ୍ଠିତ ରକ୍ତଦାନ ଶିବିରରେ ଓଡ଼ିଶା ପ୍ରାଇଡର ସଭାପତି ମାନସ ଦାସ, ଯୁବନେତା ଅଜୟ ସାହୁ ଉପସ୍ଥିତ ରହି ଆନୁଷ୍ଠାନିକ ଭାବରେ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। କଲେଜ ପଢୁଆ ଝିଅମାନଙ୍କର ପ୍ରଥମ ଥର ଏମିତି ଏକ ପ୍ରୟାସକୁ ବାଲିଆପାଳ ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯିବା ସହିତ ମମତାମୟୀ ସେବା ସଂଘର ସଦସ୍ୟମାନେ ଭବିଷ୍ୟତରେ ଅଞ୍ଚଳରେ ଏକ ଉଦାହରଣ ହୋଇ ରହିବେ ବୋଲି ମତ ରଖିଥିଲେ। ପୁରୀ ସହରରେ ଆବର୍ଜନା ସଂଗ୍ରହ, ପୃଥକୀକରଣ ବ୍ୟବସ୍ଥା ଏବଂ ଅଳିଆରୁ ଅର୍ଥ ସୃଷ୍ଟି ପାଇଁ କାର୍ଯ୍ୟକ୍ରମ ମ୍ୟାଟେରିଆଲ ରିକଭରି ଫ୍ୟାସିଲିଟି ଏବଂ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରକୁ ଜିଲ୍ଲାପାଳ ଶ୍ରୀ ବଲୱନ୍ତ ସିଂ ବୁଲି ଦେଖିବା ସହ ନିର୍ମାଣାଧୀନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସେହିପରି ଆସନ୍ତା 26 ତାରିଖ ସୁଦ୍ଧା ତାଳବଣିଆ, ମଶାଣି ଚଣ୍ଡୀ, ବଳିଆପଣ୍ଡା ଆଦି ପରିଦର୍ଶନ କରି ପାଚେରୀ ନିର୍ମାଣ କାମ ଶେଷ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଖସିବ ପାରଦ, ବଢ଼ିବ ଶୀତ। ଆହୁରି 4 ଦିନ ଥରାଇବ ହାଡ଼ଭଙ୍ଗା ଶୀତ। ପ୍ରବଳ ଥଣ୍ଡା ଅନୁଭୂତ ହେବା ସହ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳରେ ଅତ୍ୟଧିକ ଶୀତ ଅନୁଭୂତ ହେବ। ବର୍ତ୍ତମାନ ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।